ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଦଧିବାମନ ମନ୍ଦିରରେ ଆଜି ଦେବସ୍ନାନ ପୂଜା ଆଡ଼ମ୍ବର ସହ ପାଳନ ହୋଇଯାଇଛି। ସକାଳ 9 ଘଟିକା 14 ମିନିଟ୍ରେ ପ୍ରଭୁ ଶ୍ରୀ ଦଧିବାମନ, ପତିତ ପାବନ ଓ ସୁଦର୍ଶନଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଇ ସେବାୟତମାନେ ସ୍ନାନ କରାଇଥିଲେ। ସ୍ନାନ ପରେ ସୁକ୍ରିୟ ସୁଶାନ୍ତ କୁମାର ପାତ୍ର ଓ ତାଙ୍କର ଧର୍ମପତ୍ନୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଷୋଡ଼ଶ ଉପଚାର ପୂଜା କରିଥିଲେ। ଏହାପରେ ରଥ ତିଆରି ପାଇଁ ମଧ୍ୟ ପୂଜା କରାଯାଇଥିଲା। ପୂଜକ ବିଜୟ ମିଶ୍ର, ବିପିନ ବିହାରୀ କର, ଅକ୍ଷୟ କୁମାର ରଥ, ସେବାୟତ ସୁବ୍ରତ ପାଠୀ, ସନ୍ତୋଷ ପାଳ, ଧୋବା ସାବତ, ବିବେକାନନ୍ଦ ନନ୍ଦ, ମନୋଜ ପଣ୍ଡା, ଜୟରାମ ପାଢ଼ୀ, ଜିତୁ ପଣ୍ଡା, ମାଧବାନନ୍ଦ ପତି, ରାମ ସାବତ, ଭିଲୁ ପାତ୍ର, ଯଦୁମଣି ପଣ୍ଡା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। କମିଟି ତରଫରୁ ଶ୍ରୀନୁ ହଂସ, ରୁଦ୍ର ଶକ୍ତି ମହାପାତ୍ର, ରାଜେନ୍ଦ୍ର ନାହକ, ଭିକାରୀ ନାହକ, ଡମ୍ବରୁ ହଂସ, ରଜନୀ ପଡାଲ, ବି ତ୍ରିପତି ପାତ୍ର, ବି ସୀମାଞ୍ଚଳ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମନ୍ଦିର ପୂଜକ ପିଣ୍ଟୁ ତ୍ରିପାଠୀ ପୂଜା କାର୍ଯ୍ୟକୁ ନିଭାଇଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଢାଲଙ୍କ ରିପୋର୍ଟ, ଟୁମାଣି ଟିଭି।